ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା CPET 2025 ଆପଣମାନଙ୍କର ଯେଉଁ ଆଜିର କୋଶ୍ଚିନ୍ ପେପର୍ ଥିଲା, କମନ୍ PG entrance ଟେଷ୍ଟର ଆପଣମାନଙ୍କର 2025ର ସାଇକୋଲୋଜି ପେପର୍ ଆପଣମାନଙ୍କର ଯେଉଁ ଥିଲା, ତାର ଆନ୍ସର୍ ଗୁଡ଼ିକ ବର୍ତ୍ତମାନ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟ ଥିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ଯେଉଁମାନେ ବି CPET 2025 common PG entrance test ଆଜି ଆପଣମାନେ ଦେଇଛନ୍ତି ଏକ୍ଜାମ୍, ସେମାନଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ସମସ୍ତେ ନିଜ ନିଜର ଆନ୍ସର୍ ସିଟ୍ ଯେଉଁ ଆପଣମାନେ ଆଣିଛନ୍ତି, ଠିକ୍ ଅଛି, ଯେଉଁ କପି ଆଣିଛନ୍ତି, ସେଟାକୁ ଆପଣମାନେ ଦେଖିବେ ଏବଂ କାହାର କେତେଟା ଆନ୍ସର୍ ଠିକ୍ ହେଉଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଇଏ ହେଉଛି ନନ୍ ଅଫିସିଆଲି ଆମର ଆନ୍ସର୍ କି, ଠିକ୍ ଅଛି। ଅଫିସିଆଲି କୌଣସି ଭାବରେ SSB ତରଫରୁ ଆସିନାହିଁ କିମ୍ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆସିନାହିଁ। ଠିକ୍ ଅଛି, ଆମେ ଜାଣିନେବା। ଠିକ୍ ଅଛି। ଆଉ ଯେହେତୁ 100ଟା କୋଶ୍ଚିନ୍ ପିଲାମାନେ ରହୁଛି, ତେଣୁ କରିକି କୋଶ୍ଚିନ୍ ୱିଥ୍ ଆନ୍ସର୍ ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ ଭିଡ଼ିଓଟା ବହୁତ ଲେନ୍ଥ ହେଇଯିବ। ତେଣୁ କରିକି ମୁଁ କେବଳ ଆନ୍ସର୍ ଗୁଡ଼ିକ ଆପଣମାନଙ୍କୁ କହିଦେଉଛି, ଆପଣମାନେ ନିଜେ ଟିକେ ଚେକ୍ କରିଦେବେ। ଠିକ୍ ଅଛି, ଆପଣଙ୍କର କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି। ଓକେ, ଦେଖିବା। ଏକ ନମ୍ବର ହେଉଛି ଅପସନ୍ ବି। ଠିକ୍ ଅଛି, ଅପସନ୍ ବି ରାଇଟ୍ ଆନ୍ସର୍ ହେଇଯିବ। ଦୁଇ ନମ୍ବର ହେଉଛି ସି। ଠିକ୍ ଅଛି। ତାପରେ ତିନି ନମ୍ବର, କୋଶ୍ଚିନ୍ ନମ୍ବର 3 ହେଇଯାଉଛି ଆପଣମାନଙ୍କର ବି। ତାପରେ ଚାରି ନମ୍ବର କୋଶ୍ଚିନ୍ ଅପସନ୍ ଏ। ପାଞ୍ଚ ନମ୍ବର ଦେଖିଦିଅନ୍ତୁ, ଆପଣମାନେ ଟିକେ ମିଳେଇ ଦେବେ ଆପଣମାନଙ୍କର। ଠିକ୍ ଅଛି। ପାଞ୍ଚ ନମ୍ବର ହେଇଯିବ ଅପସନ୍ ସି। ଠିକ୍ ଅଛି। ତାପରେ ଛଅ ନମ୍ବର ଦେଖିବା। କୋଶ୍ଚିନ୍ ନମ୍ବର 6, ସି ହେଉଛି ରାଇଟ୍ ଆନ୍ସର୍। ତାପରେ question number 7, question number 7 ହେଉଛି option B. Next question number 8, question number 8 ମଧ୍ୟ ହେଉଛି option B. Next question number 9, question number 9 ହେଉଛି ଅପସନ୍ ସି। ଠିକ୍ ଅଛି। ନେକ୍ସଟ ତାପରେ କ୍ୱେଶ୍ଚିନ୍ ନମ୍ବର 10, 10 ହେଉଛି ଆମର ଅପସନ୍ ସି। ଓକେ, ନେକ୍ସଟ 11 ଦେଖିଦିଅନ୍ତୁ। 11 ହେଉଛି ଆମର ଅପସନ୍ ଡି ରାଇଟ୍ ଆନ୍ସର୍। ତାପରେ 12 ଦେଖିଦିଅନ୍ତୁ। 12ରେ ହେଉଛି ଆମର ଅପସନ୍ ଡି। ଠିକ୍ ଅଛି। ତାପରେ 13 ହେଉଛି ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଦେଖିବା 14, କ୍ୱେଶ୍ଚିନ୍ ନମ୍ବର 14 ଦେଖିଦିଅନ୍ତୁ। 14ର ହେଉଛି ଆମର ଅପସନ୍ ସି। ନେକ୍ସଟ 15ର ହେଉଛି ଅପସନ୍ ଡି। ତାପରେ 16, 16ର ହେଉଛି ଅପସନ୍ ଡି ରାଇଟ୍ ଆନ୍ସର୍। ତାପରେ 17 ଦେଖିବା। 17 କ'ଣ ଦେଇଛି? 17ର ଅପସନ୍ ଏ ହେବ right answer. Next option B, ଆମର 18 ନମ୍ବର ଆପଣମାନଙ୍କର ରହିଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଆପଣମାନଙ୍କର 19, 19 ନମ୍ବର ଅପସନ୍ ଏ। ତାପରେ 20 ନମ୍ବର ଆପଣମାନଙ୍କର ରହିଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆପଣମାନେ ଟିକେ ମିଳାଇ ଦେବେ। ଠିକ୍ ଅଛି, ଓକେ। ତାପରେ ଦେଖିବା 21 ନମ୍ବର କ'ଣ ଦେଇଛି। 21 ନମ୍ବର ହେଇଯିବ ଅପସନ୍ ବି। ତାପରେ 22 ନମ୍ବର ହେଇଯିବ ଅପସନ୍ ବି ରାଇଟ୍ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 23, 23, 23 ହେଇଯିବ ଅପସନ୍ ସି ରାଇଟ୍ ଆନ୍ସର୍। ତାପରେ 24 ଦେଖିବା। 24 ହେଇଛି ଆମର ଅପସନ୍ ଏ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ 25, 25 ହେଇଯିବ ଅପସନ୍ ସି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ 26, 26 ହେଉଛି ଏ। ନେକ୍ସଟ ଦେଖିବା 27, 27 C. 28, 28 ମଧ୍ୟ ସି ହେଇଯିବ। 29, 29 ହେଇଯିବ ଆମର ବି। ତାପରେ 30, 30 ହେଇଯିବ ଆମର ଅପସନ୍ ବି। 31, 31 ହେଇଯିବ option A. 32, 32 ହେଇଯିବ ଅପସନ୍ ବି। 33, 33 ହେଇଯିବ option A. 34 option A. 35 option D. 36, 36 option D. Next ଦେଖିବା 37, 37 option B. 38, 38 ହେଉଛି option B. Next 39, 39 ମଧ୍ୟ ହେଇଯିବ ଅପସନ୍ ବି। ତାପରେ 40, 40 ଦେଖିବା। 40 ହେଇଯିବ ଅପସନ୍ ବି। ଓକେ, ତାପରେ 41 ଦେଖିବା। 41 ହେଉଛି option D right answer. Next 42, 42 ହେଇଯିବ ଅପସନ୍ ଏ। 43 ହେଇଯିବ ଅପସନ୍ ସି। ନେକ୍ସଟ ଦେଖିବା 44, 44 ହେଇଯାଉଛି ଅପସନ୍ ସି। 45 ହେଉଛି ଅପସନ୍ ଏ।
ନେକ୍ସଟ 46, 46 ହେଉଛି ଅପସନ୍ ବି। 47 ହେଉଛି ଅପସନ୍ ସି। 48 ମଧ୍ୟ ହେଉଛି ଆମର ଅପସନ୍ ସି। ନେକ୍ସଟ 49, 49 ହେଉଛି ଅପସନ୍ ବି। ନେକ୍ସଟ ଦେଖିବା 50, 50 ହେଉଛି ଅପସନ୍ ଏ। ଓକେ, 51, 51 ଦେଖିବା କ'ଣ ଦେଇଛି। 51 ହେଉଛି ଅପସନ୍ ଡି ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ 52 ଯଦି ଦେଖିବା, 52 ହେବ ବି। ଓକେ, ନେକ୍ସଟ 53, 53 ହେଇଯିବ ଅପସନ୍ ସି। 54 ମଧ୍ୟ ହେଇଯିବ option C. 55, question number 55 option B. 46, 56, 56 ମଧ୍ୟ ହେଇଯିବ ଅପସନ୍ ବି। ତାପରେ 57, 57 ହେଇଯିବ ଆମର option A. 58 option C. 59, 59 ହେଉଛି ଅପସନ୍ ସି। ତାପରେ 60, 60 ହେଉଛି ଆମର ଅପସନ୍ ବି। ଠିକ୍ ଅଛି। ଓକେ, ନେକ୍ସଟ 61, 61 A, 62 D, 63 A, 64, 64 D, 65 A, 66, 66 ହେଇଯିବ ଏ, 67 ହେଇଯିବ ବି। ତାପରେ 68, 68 D, 69 A। ଠିକ୍ ଅଛି। ତାପରେ 70, 70 ଆମର ହେଇଯିବ ଅପସନ୍ ବି। ତାପରେ 71 ଦେଖିବା କ'ଣ ଦେଇଛି। 71 D, 72 C, 72 C। ତାପରେ 73, 73 A, 73 A। ଠିକ୍ ଅଛି, 73 A। 74, 74 ହେଉଛି ଏ। 75, 75 ହେଉଛି ଏ। 76, 76 D, 77, 77 A, 78 6, 79 D। ତାପରେ ଦେଖିବା 80, ଏଠି ହେଉଛି ଆମର ଡି। ଠିକ୍ ଅଛି, ଏଠି ହେଉଛି ଡି। 81, 81 କ'ଣ ଦେଇଛି? 81 ଦେଇଛି ଏ। 82, 82 ହେଉଛି ସି। 83 ଡି। 84 ଏ। 85, 85 ହେଇଯିବ ଆମର ସି। 86, 86 ହେଇଯିବ ବି। 89, ଆଚ୍ଛା, 86 କହିଲି ଆମର ଅପସନ୍ ବି। ଠିକ୍ ଅଛି, 86ଟା ବି। ଠିକ୍ ଅଛି, 85ଟା କହିଲି ସି, ମନେ ହେଲା? 85 ସି, 86 ହେଉଛି ଆମର ବି। ତାପରେ ଯଦି ଦେଖିବା 87, 87 ହେଉଛି ବି। ଓକେ, ଆଚ୍ଛା, 88, 88 ହେଇଯାଉଛି ଆମର ଡି। 89, 89 ହେଉଛି ଏ। ତାପରେ ଦେଖିବା 90, 90 ହେଉଛି ଆମର ସି। ତାପରେ ଦେଖିବା 91, 91ଟା ଆମର ସି। ନେକ୍ସଟ 92 ଏ, 93, 93 ହେଇଯାଉଛି ଏ। ତାପରେ 94, 94 ହେଉଛି ଏ। 95, 95 ହେଇଯାଉଛି ଆମର ସି। ଓକେ, ତାପରେ 96, 96 ହେଉଛି ଏ। 97, 97 ହେଉଛି ବି। ତାପରେ 98, 98 ହେଉଛି ଆମର 98 ଏ। 99, 99 ମଧ୍ୟ ହେଇଯାଉଛି ଆମର ଏ। ଠିକ୍ ଅଛି। 100, 100 ହେଇଯାଉଛି ଅପସନ୍ ଡି।
ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର 100ଟା କୋଶ୍ଚିନ୍, ଯେଉଁଟାକି ଆଜି ଆପଣମାନଙ୍କର ଥିଲା CPET 2025 Common PG Entrance Test 2025ର। ଯେଉଁମାନେ ବି ସାଇକୋଲୋଜି ପେପରର ଏଣ୍ଟ୍ରାନ୍ସ ଦେଇଥିଲେ ଆଜି, ଆପଣମାନେ ସମସ୍ତେ ନିଜ ନିଜର ଆନ୍ସର୍ କି ସହିତ ଟିକେ ୟାକୁ ମ୍ୟାଚ୍ କରିଦିଅନ୍ତୁ। ଆପଣଙ୍କର କେତେଟା ଆପଣମାନେ ଯେଉଁ ଆଣିଛନ୍ତି, କାର୍ବନ କପି ଆଣିଛନ୍ତି, ଠିକ୍ ଅଛି, ଆନ୍ସର୍ ଯେଉଁ ଆପଣମାନେ ଗୋଲ ବୁଲେଇଥିଲେ ତାର ଯେଉଁ କାର୍ବନ କପି ଆଣିଛନ୍ତି, ତା ସହିତ ଟିକେ ମ୍ୟାଚ୍ କରିଦିଅନ୍ତୁ, କାହାର କେତୋଟି ଆନ୍ସର୍ ଠିକ୍ ରହିଛି, କାହାର କେତିକି ଭୁଲ ରହିଛି। ମାଇନସ୍ ମାର୍କିଂ ହିସାବ କରିକି ଆପଣଙ୍କର ଟୋଟାଲ୍ ମାର୍କ କେତେ ହେଉଛି, ଆପଣମାନେ ଏଇଟା ଜାଣିପାରିବେ। ଇଏ ଥିଲା ଆପଣମାନଙ୍କର ନନ୍ ଅଫିସିଆଲି ଆନ୍ସର୍ କି। କୌଣସି SSB ତରଫରୁ ଇଏ ଆସିନାହିଁ କିମ୍ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆସିନାହିଁ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର ନନ୍ ଅଫିସିଆଲି ଆନ୍ସର୍ କି ଆପଣମାନଙ୍କର Common PG Entrance Test 2025 Psychology ପେପରର। ଠିକ୍ ଅଛି। ତ ଆପଣମାନଙ୍କ ମନରେ ଯଦି ଆଉ କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିନ୍ତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।